ସହିତ ପ୍ରଣୟ ସାର୍, ସତ୍ୟ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ତାର ଭିତରେ ଆମ ସହିତ ଅମ୍ବିକା ସାର୍ ଏବଂ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଗ୍ରୱାଲ, କ'ଣ ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇକି ଆପଣ ଆଶା ଯେ one sided victory team India ନା ଗୋଟେ କଡ଼ା ଟକ୍କର ହେବ ବୋଲି ଭାବୁଛନ୍ତି ଆପଣ?
The Indian team most favorite ଅଛି, particularly Champion Trophy ରେ। As far as Pakistan team ସାଙ୍ଗରେ ଯେତେ ମ୍ୟାଚ୍ ଦେଖିବୁ, law of average ଯଦି ଦେଖିବେ, obviously India ବହୁତ ଫେଭରେଟ୍ ଅଛି। ତ ଆପଣ ଯେମିତି କହିଲେ କି ୱାନ୍ ସାଇଡେଡ୍ ଯୋଉଟା କହୁଛନ୍ତି, ୱାନ୍ ସାଇଡେଡ୍ ହବନି। ଇଭେନ୍ ବାଂଲାଦେଶ ସାଙ୍ଗେ ଆମେ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ କି ବାଂଲାଦେଶ ବି ଆମେ ବହୁତ କ୍ୟାଜୁଆଲି, ଇଜିଲି ଆମେ ଜିତିବୁ, ସେମିତି କିଛି ହେଲାନି। ତ ଆମେ ଆଶା କରୁଛୁ ନିଶ୍ଚୟ ଗୋଟେ ନିଶ୍ଚୟ ଫାଇଟ୍ ହବ। ପାକିସ୍ତାନ ଟିମ୍ ନିଶ୍ଚୟ ଜାଣୁଛନ୍ତି କି this is the do and die ତାଙ୍କର ମ୍ୟାଚ୍ ଅଛି ଏଟା। ଆଉ ତାଙ୍କର ଏସ୍ ଫାର୍ ତାଙ୍କର ଯଦି ଇଏ ଦେଖିବେ, ସେମାନେ ଯଦି ଅନ୍ୟ ଟିମ୍ ବି ହାରିଯିବେ, ତାଙ୍କୁ ଏତେ ଦୁଃଖ ଲାଗିବନି। ବଟ୍ ଅଗେନ୍ଷ୍ଟ ଇଣ୍ଡିଆ ଯଦି ହାରି ଯାଉଛନ୍ତି, ତ ନିଶ୍ଚୟ ତାଙ୍କୁ ବହୁତ ବଡ଼ ଗୋଟେ ସେଟବ୍ୟାକ୍ ଲାଗିବ। ଏଇଠି ବି ଲାଗିବ ଆଉ ୱିଦିନ୍ ତାଙ୍କ କଣ୍ଟ୍ରିରେ ବି ଲାଗିବ। ତ ତାଙ୍କ ପାଇଁ ଏଇଟା ଡୁ ଆଣ୍ଡ ଡାଏ। ତ ନିଶ୍ଚୟ ସେମାନେ ବହୁତ ଚେଷ୍ଟା କରିବେ କି ଏଇ ପର୍ଟିକୁଲାର ଏଇ ମ୍ୟାଚଟା ଜିତିବା ପାଇଁ।
ଅମ୍ବିକା ସାର୍ଙ୍କ ପାଖକୁ ଯିବି। ଅମ୍ବିକା ସାର୍, ଆମେ କିଛି ସମୟ ପୂର୍ବରୁ ସତ୍ୟ ସାର୍ ଓ ପ୍ରଣୟ ସାର୍ଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ବିରାଟ କୋହଲିଙ୍କ ଫର୍ମକୁ ନେଇକି, ଯାହାକି ଗୋଟେ ବଡ଼ matter of concern. Leg spin ଆସିଲେ ବିରାଟ କୋହଲିଙ୍କର ପ୍ରୋବ୍ଲେମ କ'ଣ ହେଉଛି, ତାକୁ ନେଇକି ମଧ୍ୟ ଆଲୋଚନା କରିବା, କାରଣ ବିଗତ ପାଞ୍ଚଟି ମ୍ୟାଚ୍ ଆପଣ ଦେଖିବେ, ଲେଗ୍ ସ୍ପିନ୍ ଗୋଟେ କାଳ ସାଜୁଛି କୋହଲିଙ୍କ ପାଇଁ।
ଆକ୍ଚୁଆଲି ଆମେ ଯଦି ଏମିତି ଦେଖିବା, ଗୁଡେ ଜାଗାରେ ହିଁ କୋହଲି ଷ୍ଟ୍ରଗଲ କରୁଛନ୍ତି। ଯୋଉ ଜାଗାରେ ଆମର ତାଙ୍କର ସେଇଟା ବେଶୀ ଏକ୍ସପୋଜ ହଉଛି, ଆମେ ତାରି ଉପରେ ଡିସ୍କସ କରୁଛେ। କାହିଁକିନା ଆମେ ଯଦି 2 ମାସ ତଳେ ଦେଖୁଥିଲେ ତାଙ୍କର ୱିକନେସ୍ ଫିଫ୍ଥ ଷ୍ଟମ୍ପ ବଲ୍, ଯଦି ଜେନୁଇନ ବି ସୁଇଙ୍ଗ ନହେଲା, ଯଦି ଖାଲି ୱାଇଡ୍ ରଖିଲେ ବି, ପେସ୍ ବୋଲର ଯଦି ଆଙ୍ଗେଲରେ ରଖିଲେ, ତାହେଲେ ବି ସେ ପେସେନ୍ସ ଲୁଜ କରିକି ଯାଉଥିଲେ। ସ୍ପିନ୍ ଏଗେନଷ୍ଟ ତାଙ୍କର ପ୍ରୋବ୍ଲେମ ରହୁଛି। ତେଣୁ ଆକ୍ଚୁଆଲି ଦେଖିବାକୁ ଗଲେ ମତେ ଲାଗୁନି ଏଇ ଷ୍ଟେଜରେ ଆସିକି ଗୋଟେ ବ୍ୟାଟ୍ସମ୍ୟାନର ସ୍କିଲ୍ ସେଟ୍ର ଇସ୍ୟୁ ହବ, ଯିଏକି କନସିଷ୍ଟେଣ୍ଟଲି ଯଦି ଡମିନେଟ୍ କରିପାରୁଛି। କାହିଁକିନା ସେମାନଙ୍କୁ ଗୋଟେ ଦିଟା ସିଜନରେ ଅପୋନେଣ୍ଟ ମାନେ ୱାର୍କଆଉଟ କରିନିଅନ୍ତେ ଯଦି କିଛି ୱିକନେସ୍ ଥାନ୍ତା। କିନ୍ତୁ ଏଇଟା ତାଙ୍କର ସେଇ ପ୍ରୋବ୍ଲେମ ନାହିଁ। ମତେ ଲାଗୁଛି ସେ ତାଙ୍କର ଇଣ୍ଟେନ୍ସିଟିଟା ବହୁତ ଅଧିକା, ଯୋଉଟା ତାଙ୍କୁ ଆଜି ପର୍ଯ୍ୟନ୍ତ ବେନିଫିଟ ଦଉଥିଲା। ଯେତେ ହାଇ ଇଣ୍ଟେନ୍ସିଟିରେ ଟ୍ରେନିଂ, ହାଇ ଇଣ୍ଟେନ୍ସିଟିରେ ପ୍ରତି ମ୍ୟାଚକୁ ନବା, ପ୍ରତି ମ୍ୟାଚକୁ ଭାବିବା ଯେ ମୁଁ ହିଁ ଏଣ୍ଡ ଯାଏଁ ଜିତେଇବି, ପ୍ରତି ବଲକୁ ଯେମିତି ଫୁଲ ଫୋକସ ଦବା, ସେଇଟା ବୋଧେ ମତେ ଲାଗୁଛି ଏବେ ଟିକେ ତାଙ୍କ ଏଗେନଷ୍ଟ ଯାଉଛି। କାହିଁକିନା ଯେତେବେଳେ ଏଜ୍ ସହିତ ଫ୍ୟାଟିଗ୍ ଆସୁଛି, ମେଣ୍ଟାଲ ଫ୍ୟାଟିଗ୍, ଫିଜିକାଲ ଫିଟନେସ୍ ତ ସେ ୱାନ୍ ଅଫ the toughest ଆଉ ୱାନ୍ ଅଫ the fittest. ମତେ ଲାଗୁଛି ସେ ବୋଧେ ଟିକେ ବେଶୀ ଫୋକସ ଆଉ କନସେନ୍ଟ୍ରେଟ କରୁଛନ୍ତି to prove himself and to prove to the world. ସେଇଥିପାଇଁ ମତେ ଲାଗୁଛି ବୋଧେ କୋଉ ଗୋଟେ ଜାଗାରେ ତାଙ୍କର ଟିକେ ଇନଡିସାଇସିଭନେସ୍ ହଉଛି ବା ଟିକେ ଟେଣ୍ଟାଟିଭନେସ୍ ଆସିଯାଉଛି, ତାହେଲେ ସେ ମାନେ କମିଟ୍ କରି ଯାଉଛନ୍ତି ବଲକୁ ବା ଲେଗ ଷ୍ଟମ୍ପ ବାହାରକୁ ଆସିକି ସେଦିନ ଯେମିତି ରିଷଭକୁ ଆଉଟ୍ ହେଇଗଲେ, ପୋଜିସନ ନେଇ ନଥିଲେ, ମାନେ ସେ ଏକଦମ ଲାଗୁଥିଲା ଯେମିତି ସେ ଡିସାଇଡ କରୁଥିଲେ ଯେ ବର୍ତ୍ତମାନ ପ୍ରତି ବଲକୁ ମୁଁ ଯେମିତି ଗୋଟେ ଫୋକସ କରିକି ମାରିବି ବା ଦେଖିକି ମାରିବି।
ଓକେ, ପ୍ରଣୟ ସାର୍, ବଡ଼ ପ୍ଲେୟାର ନୋ ଡାଉଟ୍ ଯେ କମାଲ କରିପାରିବେ, ବଡ଼ ମ୍ୟାଚରେ କମବ୍ୟାକ୍ ମଧ୍ୟ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରେସର ଧୀରେ ଧୀରେ ବଢୁଛି କି କୋହଲିଙ୍କ ଉପରେ? ବାରମ୍ବାର ଆପଣ ଯଦି ବିଫଳ ହେଉଛନ୍ତି, ନିଜ ଭିତରେ ତ କିଛି ଗୋଟେ ଚାଲିଥିବ କୋହଲିଙ୍କ ଭିତରେ।
I totally agree with Ambika ବାବୁ ଯାହା କହିଲେ। ସେ ଆକ୍ଚୁଆଲି ଟିକେ is trying too much, ଟିକେ ବେଶୀ ଅଧିକ ଟ୍ରାଇ କରିଦେଉଛନ୍ତି। କାରଣ ଲାଷ୍ଟ ଟାଇମ୍, ଲାଷ୍ଟ ମ୍ୟାଚ୍ରେ ଆପଣ ଦେଖିବେ, ସେ ଯେକୌଣସି ବଲ୍ ଖେଳିଲେ ଆକ୍ଚୁଆଲି ଫିଲ୍ଡର ସେ mid on, square leg fielder ପାଖକୁ, ଇନର ସର୍କଲରେ ଫିଲ୍ଡର ପାଖକୁ ହିଁ ଯାଉଥିଲା। ତ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଓଡିଆଇରେ ଯଦି ପାଞ୍ଚ ଛଅଟା ଖଣ୍ଡେ ବଲ୍ ଖେଳିଲେ ଆଉ ରନ୍ ବାହାରିଲାନି, ଡଟ୍ ବଲ୍ ହେଇଗଲା, ଟିକେ ନିଜ ଉପରେ ପ୍ରେସର ଆଣିଦିଅନ୍ତି। ବଟ୍ ବିରାଟ କୋହଲି, ଯେମିତି ଅମ୍ବିକା ବାବୁ କହିଲେ, ସେ ଅଷ୍ଟ୍ରେଲିଆ ସିରିଜରେ ଯେଉଁ ଜିନିଷ ପାଇଁକା ଆମେ ତାଙ୍କୁ କ୍ରିଟିସାଇଜ୍ କରୁଥିଲୁ ବା ଦେଖୁଥିଲୁ, ସେ ଭିଜିବଲି ସେଠି ଷ୍ଟ୍ରଗଲ୍ କରୁଛନ୍ତି, ସେ ଜିନିଷ ଗୋଟେ ଥିଲା। ବର୍ତ୍ତମାନ ଲେଗ୍ ସ୍ପିନର ମାନଙ୍କ ବିଷୟରେ ଆପଣ କହୁଛନ୍ତି, ବଟ୍ ଲାଷ୍ଟ ମ୍ୟାଚ୍ର ଯେଉଁ ଡିସମିସଲକୁ ଆପଣ ଦେଖିବେ, ମୋତେ ଲାଗୁନି that was a wicket taking delivery. ସେ ବ୍ୟାକ୍ ଫୁଟ୍କୁ ଯାଇକି ତାକୁ କଟ୍ କଲେ ଆଣ୍ଡ ପଏଣ୍ଟ ଗଲି ଏରିଆରେ କ୍ୟାଚ୍ ହେଇଗଲା। ସେଇଟା ଗୋଟେ ଅନଫର୍ଚୁନେଟ୍ ସିନାରିଓ। ବଟ୍ ହଁ, ତା ପୂର୍ବରୁ ସେ ଷ୍ଟ୍ରଗଲ୍ କରି ଚାଲିଥିଲେ ସେଇ ଯେଉଁ ବଲ୍ ପର୍ଯ୍ୟନ୍ତ। ଏଇଟା ଗୋଟେ ମାଇଣ୍ଡ ସେଟ୍। ଅମ୍ବିକା ବାବୁ ଯେମିତି କହିଲେ, ଗୋଟେ ପ୍ଲେୟର ଏଇ ଷ୍ଟେଜରେ ଆପଣ ବସିକି ତାର ଟେକ୍ନିକ୍ ଆଉ ଫୁଟୱାର୍କରେ କିଛି ଖୁଣ ବାହାର କରିବାର କିଛି ଲଜିକ୍ ନାହିଁ। I am sure just a matter of time and just a matter of mindset. ଗୋଟେ ଭଲ knock and he'll be back.
Okay, Satya sir, କ'ଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି ବିରାଟ କୋହଲିଙ୍କ ପାଇଁ ଆଜିର ମ୍ୟାଚ୍ରେ? ଏବଂ ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ପ୍ରାରମ୍ଭିକ ବ୍ୟାଟିଂରେ କିଛି ଗଡ଼ବଡ଼ ହେଉଛି, ବିରାଟ କୋହଲିଙ୍କ ଉପରେ ହିଁ ସବୁ ଦାୟିତ୍ୱ ପଳେଇ ଆସିବ। ନୋ ଡାଉଟ୍ ଲୋୟର ଅର୍ଡରରେ ଆମର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ବଡ଼ ପ୍ଲେୟାର ହିସାବରେ ତ ବଡ଼ ଦାୟିତ୍ୱ ରହିବ ନା ତାଙ୍କ ଉପରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଏତେ ବଡ଼ କ୍ରିକେଟର, ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଯେତେବେଳେ ଗୋଟେ ଏମିତି ଲିନ୍ ଫେଜ୍ରେ ଯାଉଛନ୍ତି, ସେଇଥିରେ ଆମକୁ ବେସିକ୍ ଜିନିଷ ଆମ ଖେଳ କ୍ୟାରିୟର ଶିଖା ହୁଏ ଯେ ବ୍ୟାକ୍ ଟୁ ବେସିକ୍ସ।
ତାମାନେ ଆପଣ ଏକଦମ ଯେଉଁଟା 1 2 3 ଯେମିତି ଛୋଟବେଳେ ବି ଶିଖା ହୁଏ, ସେଇଭଳିଆ ଏକଦମ କିଛି ବହୁତ ଗୁଡ଼ିଏ ସର୍ଟସ୍ କିମ୍ବା ବହୁତ ଗୁଡ଼ିଏ ଜିନିଷ କିଛି ଟ୍ରାଏ ନ କରିକି ଏକଦମ ୱିକେଟ୍ରେ କେମିତି ରହିକି ନିଜର ଗୋଟେ ଗୋଟେ ସିଙ୍ଗଲ ଆଗ ବାହାର କରିକି, ସ୍କୋରକୁ ବିଲ୍ଡଅପ୍ କରିକି, ଆପଣଙ୍କ ଇନିଂସକୁ ବିଲ୍ଡଅପ୍ କରିକି କେମିତି ଆପଣ ଗୋଟେ ଲମ୍ବା ଇନିଂସ ଖେଳିବେ, ସେଇଟା ହେଉଛି ମେନ୍ ଫୋକସ୍। କାହିଁକିନା ଏଥିରେ ଟାଇମ୍ ବି ମିଳିବ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସେ କେମିତି ଗୋଟେ ବଡ଼ ସ୍କୋର କଲେ ସେ ତାଙ୍କର ନିଜ ଫର୍ମକୁ ଫେରି ପାଇବେ ଏବଂ ସେ କନଫିଡେନ୍ସ ଲେଭେଲଟା ହାଇ ହେବ। ଯେଉଁଟାକି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଯେଉଁମାନେ ବି ଭଲ ମାନେ ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡ଼ର ଅଛନ୍ତି, ସେମାନଙ୍କର ବେସିକ୍ କନସେପ୍ଟ ରହୁଛି ଯେ କେମିତି ଗୋଟେ ବଡ଼ ଇନିଂସ ବିଲ୍ଡଅପ୍ କରିବୁ। ଚାହେ କିଛିଟା ବଲ୍ ଅଧିକା ଖେଳି ଦେଇପାରନ୍ତି କିମ୍ବା କିଛିଟା ଇନିଂସ ଟିକେ ଲେନ୍ଦି ହେଇଯାଇପାରେ, ବଟ୍ ତାଙ୍କର ସେଇ ଜିନିଷଟାରେ ହିଁ ସେ କମ୍ବ୍ୟାକ୍ କରିପାରିବେ ଏବଂ ଯେଉଁ ଗୋଟେ ଫର୍ମ ଚାଲିଯାଇଛି କିମ୍ବା ସ୍କୋର ଏତେ ଠିକ୍ସେ ପାଉନାହାନ୍ତି, ଇନର ସର୍କଲ୍ ଭିତରେ ଆଉଟ୍ ହେଉଛନ୍ତି କିମ୍ବା ଏଇସବୁ ଯାହା ବି ଅଛି, ସେଇଟା ନିଜେ ବ୍ୟାଟ୍ସମ୍ୟାନ୍ ବି ଆନାଲାଇଜ୍ କରୁଥିବେ, ବହୁତ ଭିଡ଼ିଓ ଦେଖୁଥିବେ, କେଉଁ ଜାଗାରେ ତାଙ୍କର ଲାକୁନା ରହୁଛି, କେଉଁ ଜାଗାରେ ସିଏ କେଉଁ ଭଳି ବଲରମାନଙ୍କୁ ସିଏ ଆଉଟ୍ ହେଉଛନ୍ତି, କେଉଁ ଭଳି ବଲ୍କୁ ଆଉଟ୍ ହେଉଛନ୍ତି, ଏସବୁ ଜିନିଷ ଆନାଲାଇଜ୍ କରାଯାଏ।